ନୃତ୍ୟ ଦ୍ୱାରା, ଆମର ନାଚ ଦ୍ୱାରା, ଓଡ଼ିଶୀ ଦ୍ୱାରା। କିନ୍ତୁ ତା ଅପେକ୍ଷା ମୋର ଆଉ ଗୋଟେ ବଡ଼ ଜିନିଷ ଆକାଂକ୍ଷା ରଖୁଛି। ଏଇ ବର୍ଷଟା ହେଉଛି centenary of Guru Kelucharan Mohapatra, somebody who absolutely I worship. ହେଲା, ମୁଁ ସାର୍ଠୁ ଶିଖିଛି ତାଙ୍କ ଘରେ ରହିକରି। ଆଉ ମୋତେ ବହୁତ ଜିନିଷଟା ଭଲ ଲାଗେ। ସାର୍ ଅବଭିୟସଲି ମାନେ ବହୁତ ବଢ଼ିଆ ବଢ଼ିଆ କୋରିଓଗ୍ରାଫି କରିଛନ୍ତି, ବିଶ୍ୱରେ ନେଇକରି ଥୋଇଛନ୍ତି। ଆମର କଲଚରଟାକୁ ସିଏ କେମିତି ବାନ୍ଧିକରି ନାଚରେ ପ୍ରଦର୍ଶନ କରିଛନ୍ତି, ଯେଉଁଟାକି ଆମ ଲୋକ ବୁଝିପାରୁଛନ୍ତି ଆମର culture through his dance. ହେଲା, ଆମର ଦାୟିତ୍ୱ ରହିଛି କି ତାଙ୍କୁ କେମିତି ଆମେ ସେଲିବ୍ରେଟ୍ କରିବା, not necessarily as a choreographer and dancer, କିନ୍ତୁ ସିଏ କେତେ ଭଲ ଗୋଟେ ଲୋକ ଥିଲେ, what do people want to know about him, ସେଇ ଜିନିଷଟା ବହୁତ ଲୋକ ଜାଣିନାହାନ୍ତି ତାଙ୍କ ବିଷୟରେ।
କାହିଁକି କେଳୁଚରଣଙ୍କୁ ନେଇକି ତାଙ୍କର ମ୍ୟୁଜିୟମ ଅଛି, ତାଙ୍କ ନାଁରେ ବହୁତ ସାରା ପ୍ରୋଗ୍ରାମ ହଉଛି, ତାହେଲେ ଜାଣିନାହାନ୍ତି କାହିଁକି?
ସୋ
ଆଉ ତାଙ୍କ ଏକ୍ସଟ୍ରାଟା ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଏକ୍ସଟ୍ରାଟା ମୁଁ as a person how he was, ସେଇଟା ମୋର ଗୋଟେ ରିସର୍ଚ୍ଚ ରହିଛି। Because ସେଇଟା ଜାଣିଲେ କ'ଣ ହେବ କି ଆମେ ଜାଣିବା କି ଆମର ଗୋଟେ ମୁଖ୍ୟ ମାନେ somebody who is ସେଇ ଲେଭେଲର ଲୋକ, କମ୍ପ୍ଲିଟଲି ସିମ୍ପଲ୍, ହେଲା, ଆମ ମାଟିରୁ ସେ ବାହାରିଛନ୍ତି, ରାଇଟ୍? ଆମେ ତାଙ୍କୁ କେମିତି, how can we keep him alive in our minds, ବୁଝିଲେ ନା? Not only ନେସେସାରିଲି ଡାନ୍ସର୍ସ, କିନ୍ତୁ ଆଜ୍ ଏ ଜେନେରାଲ ପବ୍ଲିକ୍। ମାନେ ମୁଁ ଚାହୁଁଛି କି ତାଙ୍କ ବିଷୟରେ ଲୋକ ପଢ଼ନ୍ତୁ, ପିଲା ପଢ଼ନ୍ତୁ, କାହିଁ ପଢ଼ିବେ ନାହିଁ? ଯଦି ଆମେ ଜେନ୍ ଅଷ୍ଟିନ୍ ବିଷୟରେ ପଢ଼ିପାରୁଛେ, ସାର୍ ବିଷୟରେ କାହିଁ ପଢ଼ିପାରିବା ନାହିଁ? ମୋର ସେଇ ଆକାଂକ୍ଷା ରହିଛି ଆଜ୍ଞା, ବୁଝିଲେ ନା? ତ ଯେଉଁ ସେଲିବ୍ରେସନଟା ହେଲା, ତାଙ୍କର ସୁପୁତ୍ର ଯେ ବହୁତ ବଢ଼ିଆ ଭାବରେ କଲେ, because brought all the artist together, absolutely a massive, massive big project ହେଲା। କିନ୍ତୁ ମୁଁ ସେଇଠୁ କେତେ ଛୋଟ ଜିନିଷ ନେଇକରି ତାଙ୍କର ଯେଉଁ ଲାଇଫଟା ମୁଁ ଚାହୁଁଛି କି ଆମର ପିଲା ପଢ଼ନ୍ତୁ, ପାଠ ପଢ଼ନ୍ତୁ ତାଙ୍କ ବିଷୟରେ, ତାହେଲେ କ'ଣ ହେବ?
ଆପଣ କେଳୁଚରଣ ମହାପାତ୍ରଙ୍କୁ ନେଇ ଗୋଟେ ପୁସ୍ତକ ଆଣିବାକୁ।
ହଁ, ପୁସ୍ତକ।
ମାନେ କେମିତି ପଢିବେ ପିଲାମାନେ, କେମିତି ପଢିବେ? ଆପଣ ସେ ବହି ବାହାର କରିବେ?
ହଁ ଆଜ୍ଞା, ତ ମୁଁ ଚେଷ୍ଟା କରୁଛି କି ଯଦି ଧର୍ମେନ୍ଦ୍ର ସାର୍ ସାଙ୍ଗେ ଦେଖା କରି କରି କିଛି ହେଇପାରିବ ସେଇ ବିଷୟରେ। ଆଉ ପ୍ଲସ୍ ମାନେ ଲେଖିକା ଯେଉଁ ଅଛନ୍ତି ଆମର ପ୍ରତିଭା ରାୟ, ତାଙ୍କର ଝିଅ, ମୁଁ ତାଙ୍କ ଝିଅକୁ ବଢ଼ିଆ ଜାଣେ। ଆମେ ଯଦି ତାଙ୍କ ବିଷୟରେ କିଛି ମାନେ ଲେଖିପାରିବା, ମାନେ ଦେଖେଇ ପାରିବା, ପିଲାମାନେ ପଢ଼ିପାରିବେ, ତାହେଲେ ମୋର ବହୁତ ଗୁଡ଼ିଏ ମାନେ that's like my ambition କି ଆମେ ଜାଣିପାରିବା, ତାଙ୍କୁ ଗୋଟେ ଜାଗାକୁ ନେଇପାରିବା, ରାଇଟ୍? ତ ଟୁରିଜମ୍ ବି ବଢ଼ିବ ଆଜ୍ଞା, ଟୁରିଜମ୍ ବି ବଢ଼ିବ, ପ୍ଲସ୍ ଲୋକ ଆହୁରି ବି ମାନେ ଜାଣିପାରିବେ ଓଡ଼ିଶାଟା କେଉଁଠି ଅଛି। ବହୁତ ଲୋକ ଜାଣିଛନ୍ତି କେଉଁଠି ଅଛି, କିନ୍ତୁ ଏଇ ଯେଉଁ ବିଖ୍ୟାତ ଲୋକମାନେ ଅଛନ୍ତି ଏଠି, ତାଙ୍କୁ କେମିତି ଆମେ ଲୋକକୁ ଜଣାଇବା କି ଆମ ମାଟିରୁ ମାନେ ଏଇ ଲୋକମାନେ ଆସିଛନ୍ତି। Not ନେସେସାରିଲି ଖାଲି ଓଡ଼ିଆ ଲୋକ, ବିଶ୍ୱ ଜାଣିବ।
ଆଚ୍ଛା ମ୍ୟାଡ଼ାମ, ଆମେ ମୋଟାମୋଟି ଜାଣିବାକୁ ଚାହୁଁଛୁ କି ଆପଣଙ୍କ ସାମ୍ବାଦିକ ସମ୍ମିଳନୀ କ'ଣ
ମୋର ସାମ୍ବାଦିକ ସେଇଟା ଗୋଟେ ରହିଛି ସେଣ୍ଟେନାରୀ ସେଲିବ୍ରେଟ୍ କରିବା ପାଇଁ। ସେକେଣ୍ଡଲି, ମୁଁ ସେଣ୍ଟେନାରୀ ଗୋଟେ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛି। ସେଇଠି ରହିଛନ୍ତି କିଛି କଳାକାର, not ନେସେସାରିଲି ସେମାନେ ଶିଖି ଲଣ୍ଡନରେ, ହେଲା, କାହିଁକି ମୁଁ
କୋଉଠି କରିବେ?
ତ institute ବି ଖୋଲିବାକୁ ଚାହୁଁଛନ୍ତି?
VN ଇନଷ୍ଟିଟ୍ୟୁଟ୍ ଅଛି ଆଜ୍ଞା, ଆମର ଇନଷ୍ଟିଟ୍ୟୁଟ୍ ଯେଉଁ ଟ୍ରଷ୍ଟର ଗୋଟେ institute, part of the trust is also having an institute.
ଅଛି।
ଆମର ଦୁଇଟା ସେଣ୍ଟର୍ସ ଅଛି ଯେଉଁଠିକି ଆମେ ଶିଖା ହୁଏ ନାଚ ଗୀତ ସବୁ। ପ୍ଲସ୍ ଆମର ଯେଉଁ ରିସର୍ଚ୍ଚ ବି ଚାଲେ ସବୁବେଳେ, ହେଲା, ରିସର୍ଚ୍ଚ କାମ। ଯେମିତିକି ମୁଁ ଯେତେବେଳେ ଯାଇଥିଲି VNA gallery, ଆମେ କ'ଣ କରିଥିଲୁ କି ଆମେ ତାଙ୍କର ସବୁ ପେଣ୍ଟିଙ୍ଗସ୍ ଗୁଡ଼ା ଦେଖିଲୁ, ଓଡ଼ିଆ ପେଣ୍ଟିଙ୍ଗସ୍ ଗୁଡ଼ା। Odia paintings was shown to some of the Odia people. ସେ ଦେଖିଲେ କି ଆମର ଜିନିଷ ଗୁଡ଼ା କେମିତି ଓଡ଼ିଶାରୁ ଆସିଛି ବହୁତ ବହୁତ ବର୍ଷ ଆଗରେ, ମାନେ ଯେତେବେଳେ ବ୍ରିଟିଶ ରାଜ କରୁଥିଲେ, କେଉଁ ଜିନିଷ ଗୁଡ଼ା।
ଆଜିର ଯୋଉ ପ୍ରେସ୍ କନଫରେନ୍ସ, ଆଜି ଯୋଉ କନଫରେନ୍ସଟା ଡାକିଛନ୍ତି, ଆଜିର ମେନ୍ କ'ଣ?
ମେନ୍ ଫୋକସ୍ଟା ହେଉଛି ଆଜ୍ଞା କି ଯେଉଁ କୋରିଓଗ୍ରାଫି ଆମେ କରିଛୁ ବାହାରେ, ସେଇ କୋରିଓଗ୍ରାଫିଟା କେମିତି ଆଣିକରି ଏ ଲୋକମାନଙ୍କୁ ଏଠି ପ୍ରଦର୍ଶନ କରିବୁ, ପରଫର୍ମାନ୍ସ କରିବୁ।
କେମିତି ପ୍ରଦର୍ଶନ କରିବେ?
ହଁ, ମାନେ ପରଫର୍ମାନ୍ସ କେମିତି ସେଟା କରିପାରିବୁ ଆଉ ଲୋକ କେମିତି ତାକୁ ଗ୍ରହଣ କରୁଛନ୍ତି।
ଲୋକ ତ କେଳୁଚରଣଙ୍କୁ ବହୁତ ଭଲ ଗ୍ରହଣ ବି କରନ୍ତି, ତାଙ୍କ ଅଭିନୀତ ଯାହା ବି ରହିଲା, ଯୋଉ କଳା ସବୁ ତାଙ୍କ ଶିଷ୍ୟମାନଙ୍କର ସେଇଟା କରନ୍ତି। ଆପଣ ଗୋଟେ ସିଡି ବି ରଖୁଛନ୍ତି, ସିଡିରେ କ'ଣ ସେଇ ଜିନିଷ?
ସୋ ସିଡ଼ିଟା ଆକ୍ଚୁଆଲି ଏଇଟା ହେଉଛି ଓଡ଼ିଶୀର ଯାତ୍ରା ପଥ, ହେଲା। ଓଡ଼ିଶୀଟା ସେ କେମିତି ସେଇ ଜାଗାରେ ରହିକରି ଲୋକର ହୃଦୟକୁ କ୍ୟାପଚର୍ କରିଛି। ଏଇଟା ଗୋଟେ ଫିଲ୍ମଟା, ବୁଝିଲେ ନା? ତ ବିଭିନ୍ନ ଲୋକ, ହଁ, ସର୍ଟ ଫିଲ୍ମ ଆଜ୍ଞା।
ସର୍ଟ ଫିଲ୍ମ।
ଆଉ ଏଇଟା ଏକ୍ଜିବିସନ୍ ବି, ତ ଏକ୍ଜିବିସନ୍ଟା ବି ଟ୍ରାଭେଲ୍ ହେଇଛି, ଟୁର୍ ହେଇଛି, ବୁଝିଲେ ନା? ବିଭିନ୍ନ ସହରକୁ ଯାଇଛି, ଇଂଲିଶ ସହରକୁ ଯାଇଛି ଆଜ୍ଞା। ଆଉ ଏଇଥିରେ ଆପଣ ଦେଖିବେ କି କୋଣାର୍କର ରହିଛି, ହେଲା, ଜିନିଷ ଆମର ସବୁ ଓଡ଼ିଶାର କେମିତି ଆମେ ଜିନିଷଟାକୁ ମାନେ ରିସର୍ଚ୍ଚ କରିକରି ବ୍ରିଟିଶ ବନେଇକରି ରାଦା।
ହେଲା, ଇଣ୍ଡିଆ ବ୍ରିଟିଶର କୋଲାବୋରେସନ୍ କରି କରି ଆମେ ଲୋକକୁ କେମିତି ମାନେ ତାଙ୍କ ପାଖକୁ ନେଇଛୁ, ହେଲା। So how art has gone to the ordinary people, not necessarily just the artistic connoisseurs, but how it is accessible to anyone. So art does not remain elite. Art is accessible to any person. ଆଉ ଲୋକ କହିପାରିବେନି, ଆଜ୍ଞା ମୁଁ ତ ଆର୍ଟିଷ୍ଟ ନୁହଁ, ମୁଁ କିଛି ବୁଝିପାରିବିନି ନା। Everybody can understand. So this is ସେଇଟା ମୋର ଗୋଟେ ପ୍ରେରଣା କି art should be accessible to everybody, poor, rich, connoisseurs, non connoisseurs, doesn't matter.
ତାହେଲେ ଆପଣ ଏଇ ଜିନିଷକୁ ନେଇକି ଓଡ଼ିଶା ଆଉ ଓଡ଼ିଶା ବାହାରେ ବି ସବୁ ଜାଗାରେ ଆକୁ ଏକ୍ଜିକ୍ୟୁଟ୍ କରିବାକୁ ଚାହୁଁଛନ୍ତି?
Absolutely, again, absolutely, absolutely.
Thank you.
The education of Odisha.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।